ବାରବାଟୀ ଷ୍ଟାଡିୟମ କାମ ସରିନଥିବାରୁ ପ୍ରାକ୍ଟିସ୍ ବନ୍ଦ। ଆଜି ଉଭୟ ଦଳର ଖେଳାଳି ବାରବାଟୀରେ ପ୍ରାକ୍ଟିସ୍ କରିବାକୁ କାର୍ଯ୍ୟକ୍ରମ ଥିଲେ ବି ଶେଷ ମୁହୂର୍ତ୍ତରେ ଏହାକୁ ବାତିଲ କରିଦିଆଯାଇଛି। କ୍ଲବ୍ ଟାୱାର ପାଖରେ କାମ ଚାଲୁଥିବାରୁ ପ୍ରାକ୍ଟିସ୍କୁ ବାତିଲ କରାଗଲା ବୋଲି ଓସିଏ କର୍ତ୍ତୃପକ୍ଷ ଜଣାଇଛନ୍ତି। ଖେଳାଳିମାନେ ଆଜି ରେଷ୍ଟ ନେଲା ପରେ ଆସନ୍ତାକାଲି କଟକ ଯାଇ ନେଟ୍ ପ୍ରାକ୍ଟିସ୍ କରିବେ ବୋଲି ଜଣାପଡ଼ିଛି। ଶନିବାର ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜ୍ ଏବଂ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଭାରତୀୟ ଖେଳାଳିମାନେ ଅଭ୍ୟାସ କରିବେ। ଏଥିପାଇଁ ଅଭ୍ୟାସ ପିଚ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ସେପଟେ ଆଜି ରେଷ୍ଟ ଡେ ଥିବାରୁ ଭୁବନେଶ୍ୱରରେ ସପିଂ ମଲ୍ରେ କିଣାକିଣିର ମଜା ଉଠାଇଛନ୍ତି କିଛି ୱେଷ୍ଟଇଣ୍ଡିଜ୍ କ୍ରିକେଟ୍ ଖେଳାଳି। ଦୁଇ ଜଣ ୱେଷ୍ଟଇଣ୍ଡିଜ୍ ଖେଳାଳିଙ୍କ ପ୍ରତିଷ୍ଠିତ ମଲ୍କୁ ଯାଇ ବ୍ୟାଗ୍ ଏବଂ ପୋଷାକ କିଣିଥିବା ଦେଖିବାକୁ ମିଳିଥିଲା। ୱେଷ୍ଟଇଣ୍ଡିଜ୍ ଖେଳାଳିଙ୍କ ସହ ସେଲ୍ଫି ନେବାକୁ ବହୁ କ୍ରିକେଟ୍ ଫ୍ୟାନ୍ ବାହାରେ ଭିଡ଼ ଲଗାଇଥିବା ବେଳେ କେତେକଙ୍କ ସହ ସେଲ୍ଫି ମଧ୍ୟ ନେଇଥିଲେ ଖେଳାଳିମାନେ। ବାରବାଟୀ ଷ୍ଟାଡିୟମରେ କାମ ସରିନଥିବାରୁ ଯେହେତୁ ଆଜି ପ୍ରାକ୍ଟିସ୍ ସେସନ୍ ଥିଲା, ଯାହା ସୂଚନା ଥିଲା ଯେ ପ୍ରଥମେ ୱେଷ୍ଟଇଣ୍ଡିଜ୍ ଟିମ୍ ପ୍ରାକ୍ଟିସ୍ କରିଥାନ୍ତେ ଏବଂ ଅପରାହ୍ନରେ ଭାରତୀୟ ଟିମ୍ ପ୍ରାକ୍ଟିସ୍ କରିଥାନ୍ତେ, କିନ୍ତୁ ଯେହେତୁ କିଛି କାମ ବାକି ରହିଯାଇଛି ତେଣୁ ସେଥିପାଇଁ ପ୍ରାକ୍ଟିସ୍ ବନ୍ଦ ରହିଛି। ଆଜି ପ୍ରାକ୍ଟିସ୍ ହୋଇପାରିଲାନି ଏବଂ କ୍ଲବ୍ ଟାୱାର ପାଖରେ କିଛି କିଛି କାମ ଚାଲିଥିବାରୁ ପ୍ରାକ୍ଟିସ୍କୁ ବାତିଲ କରାଯାଇଛି ବୋଲି ଓସିଏ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଖେଳାଳିମାନେ ଆଜି ରେଷ୍ଟ ନେଲା ପରେ ଆସନ୍ତାକାଲି କଟକ ଯାଇ ନେଟ୍ ପ୍ରାକ୍ଟିସ୍ କରିବେ ବୋଲି ଜଣାପଡ଼ିଛି। ଶନିବାର ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ଯାହା ସିଡ୍ୟୁଲ୍ ଥିଲା, ଶୁକ୍ରବାର ସମାନ ସିଡ୍ୟୁଲ୍ ରହିଛି। ଶନିବାର ସକାଳ 9ରୁ 12ଟା ପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜ୍ ଟିମ୍ ପ୍ରାକ୍ଟିସ୍ କରିବ ଏବଂ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଭାରତୀୟ ଖେଳାଳିମାନେ ଅଭ୍ୟାସ କରିବେ। ଏଥିପାଇଁ ଅଭ୍ୟାସ ପିଚ୍ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଓସିଏ ଗେଟ୍ ଦେଇ ଖେଳାଳିମାନେ ଯିବାକୁ ଥିବା ରାସ୍ତାରେ ନୂଆ କାର୍ପେଟ୍ ମଧ୍ୟ ଲଗାଯାଇଛି। ଡ୍ରେସିଂ ରୁମ୍, କାର୍ପେଟ୍, କର୍ପୋରେଟ୍ ବକ୍ସକୁ ନୂଆ ରୂପ ଦିଆଯାଇଛି। ଖେଳାଳିଙ୍କୁ ସ୍ୱାଗତ ପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ଷ୍ଟାଡିୟମ ଚାରିପଟେ ପୋଷ୍ଟର ଲଗାଯାଇଛି। ଅବଶ୍ୟ ସାଧାରଣ ବର୍ଗଙ୍କ ପାଇଁ 6 ନମ୍ବର ଗ୍ୟାଲେରୀ ଖୋଲା ରହିବ। ବାରବାଟୀ ମ୍ୟାଚ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି। ସେପଟେ ଭାରତ ୱେଷ୍ଟଇଣ୍ଡିଜ୍ ମହାମୁକାବିଲା ପାଇଁ ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥା ତଦାରଖ ମଧ୍ୟ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଏବଂ ସେପଟେ ଆଜି ରେଷ୍ଟ ଡେ ଥିବାରୁ ଭୁବନେଶ୍ୱର ସପିଂରେ ମଜା ନେଇଥିଲେ ୱେଷ୍ଟଇଣ୍ଡିଜ୍ ଖେଳାଳିମାନେ। ସେମାନେ ପୋଷାକ ଏବଂ ବ୍ୟାଗ୍ କିଛି ସପିଂ କରିଥିବା ଯାହା ସୂଚନା ଆସୁଛି। ଏବଂ ଏତିକି ବେଳେ ଫ୍ୟାନ୍ସ ମାନେ ମଧ୍ୟ ସେମାନଙ୍କୁ ଘେରି ଯାଇଥିଲେ ଏବଂ କିଛି ଫ୍ୟାନ୍ଙ୍କ ମଧ୍ୟ ସେମାନେ ସେଲ୍ଫି ମଧ୍ୟ ନେଇଥିଲେ ଏବଂ ପୁରା ଭରପୁର ଆଜି ବିଶ୍ରାମ ନେଲା ପରେ ସପିଂର ମଧ୍ୟ ମଜା ଉଠାଇଛନ୍ତି ଖେଳାଳିମାନେ, ୱେଷ୍ଟଇଣ୍ଡିଜ୍ ଖେଳାଳିମାନେ। ଏବଂ ଆସନ୍ତାକାଲି ଯାହା ସିଡ୍ୟୁଲ୍ ରହିଛି, ପ୍ରଥମେ 9ଟାରୁ 12ଟା ପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜ୍ ଖେଳାଳିମାନେ ଅଭ୍ୟାସ କରିବେ ବାରବାଟୀରେ ଏବଂ ଏହାପରେ 2ଟାରୁ 5ଟା ପର୍ଯ୍ୟନ୍ତ ଭାରତୀୟ ଖେଳାଳିମାନେ ନେଟ୍ ପ୍ରାକ୍ଟିସ୍ କରିପାରିବେ। ଏବଂ ଷ୍ଟାଡିୟମ ଚାରିପଟେ ସେମାନଙ୍କ ପୋଷ୍ଟର ମଧ୍ୟ ଲାଗି 6 ନମ୍ବର ଗ୍ୟାଲେରୀ ସାଧାରଣ ବର୍ଗଙ୍କ ପାଇଁ ଖୋଲା ରହିବ। 6 ନମ୍ବର ଗ୍ୟାଲେରୀ ଯେଉଁମାନେ ପ୍ରାକ୍ଟିସ୍ରେ ଦେଖିବା ପାଇଁ ଚାହିଁବେ, ବୋଧେ 6 ନମ୍ବର ଗ୍ୟାଲେରୀ ଖୋଲା ରହିବ ସେମାନଙ୍କ ପାଇଁ। ବାରବାଟୀ ମ୍ୟାଚ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି ଏବଂ ଯାହା ସୂଚନା ରହିଛି, ଟିକେଟ୍ ମଧ୍ୟ ସବୁ ସରିଯାଇଛି ଏବଂ ଟିକେଟ୍ କଳାବଜାରୀ ମଧ୍ୟ ଏହା ମଧ୍ୟରେ ନଜରକୁ ଆସିଥିଲା। ତେବେ ଯାହା ବି ରହିଛି, ଆସନ୍ତାକାଲି ନଜର ରହିବ ଶନିବାର ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜ୍ ଏବଂ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ମେନ୍ ଇନ୍ ବ୍ଲୁ ସେମାନେ ପ୍ରାକ୍ଟିସ୍ କରିବେ।